ଆଜି ବହୁତ ଭାରୀ ମାତ୍ରାରେ ଭକ୍ତ ଆସୁଛନ୍ତି और ତାଙ୍କର ଭେଲ୍ଭ ସିଷ୍ଟମ ପାଇଁ ଆମେ ଅଗମେଣ୍ଟେଡ୍ 15 ପ୍ଲାଟୁନ୍ ଆଜି ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଛି, ଅଫିସର୍ସ ବି ଡିପ୍ଲଏଡ୍ ହେଇଛନ୍ତି। ଏବେ ଦର୍ଶନ ଆରମ୍ଭ ହେଇଯାଇଛି और ମୁଁ ଆଶା କରୁଛି କି ଘଣ୍ଟାକୁ ଭିତରେ ଗହଳି କମିଯିବ।
ସାର୍, ସକାଳୁ ଆପଣ ଦେଖିଛନ୍ତି କେତେ ପ୍ରବଳ ମାତ୍ରାରେ ଭିଡ଼ ରହିଥିଲା। ସେଇଠି ଯେତେବେଳେ ନୀତିକାନ୍ତି ବଢ଼ିଲା, ପୁନର୍ବାର ଗୋପାଳ ବଲ୍ଲଭରେ ନୀତି ଯୋଗୁଁ ବନ୍ଦ ହେଇଗଲା ଦେଢ଼ ଘଣ୍ଟା। ଏଇ ଜିନିଷ ଉପରେ ଯଦି ମନ୍ଦିର ପ୍ରଶାସନ ଗୁରୁତ୍ୱ ଦିଅନ୍ତା, ତାହେଲେ ଏଇ ଯେଉଁ ଭିଡ଼କୁ ନିୟନ୍ତ୍ରଣ କରାଯାଇ।
नहीं, ପ୍ରଶାସନ ସାଇଡରୁ ତ ଡିସପ୍ଲେ କରାଯାଇଛି, ସବୁ ଆନାଉନ୍ସମେଣ୍ଟ ବି ଚାଲିଛି, ଲେକିନ ଭକ୍ତମାନେ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି, ସବୁ ଭଲରେ ଦର୍ଶନ କରିବାକୁ ଚାହୁଁଛନ୍ତି, ତ ନୀତିକାନ୍ତି ଅନୁସାରେ ହିଁ ଦର୍ଶନ ହେବ। ତାଙ୍କ ଅନୁସାରେ ହିଁ ଆମେ ଆମର କ୍ରାଉଡର ଇନଫ୍ଲୋ ଆଉଟଫ୍ଲୋ ପ୍ଲାନ୍ କରୁଛୁ। और ଏବେ ଆପଣ ଦେଖୁଛନ୍ତି ଏବେ ଷ୍ଟାର୍ଟ ହେଇଗଲାଣି, ଦର୍ଶନ ଆରମ୍ଭ ହେଇଗଲାଣି और ଘଣ୍ଟାକୁ ଲାଗିବ, ଆମେ ଭାବୁଛୁ କି ଘଣ୍ଟାକୁ ଭିତରେ କମିଯିବ ଗହଳି।
ସାର୍, ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଆଗକୁ ଆସୁଛି, ସେ ବ୍ୟାରିକେଡଟା ଲମ୍ବା ହେବା ଦରକାର, କାରଣ ଦେବସ୍ନାନ ପୂର୍ଣ୍ଣିମାରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ବ୍ୟାରିକେଡ୍ କିଛି ବଢ଼ିବ?
ହଁ, ବ୍ୟାରିକେଡ୍ ନିଶ୍ଚୟ ବଢ଼ିବ। ମର୍ଚିକୁଟ ଛକ ପର୍ଯ୍ୟନ୍ତ ଆମେ ଷ୍ଟ୍ରଙ୍ଗ ବ୍ୟାରିକେଡ୍ କରୁଛୁ। ଆଜି ତାର କନଷ୍ଟ୍ରକ୍ସନ ଆରମ୍ଭ ହେଇଯିବ। और ଚूंकि ବ୍ୟାରିକେଡ୍ରେ ନିଶ୍ଚୟ ବ୍ୟାରିକେଡ୍ର କ'ଣ ଅଛି କି ଟିକେ ଟ୍ରାଫିକ୍ର ପ୍ରୋବ୍ଲେମ୍ ହେଉଛି, ତାକୁ ଆମେ ତା ପାଇଁ ବ୍ୟାରିକେଡ୍କୁ ବି ମଝିରେ ମଝିରେ ଆମେ ବ୍ରେକ୍ ଦେଉଛୁ।
ତାର ଗୋଟେ ଛାତ ବି ରହିବା ଦରକାର ବ୍ୟାରିକେଡ୍।
ଲୋକାଲ ପବ୍ଲିକ କେମିତି ଇନକନଭିନିଏନ୍ସ ହେବନି ସେଟା ବି ଆମେ ନଜର ରଖୁଛୁ। ଆଜିରୁ ଆମର ବ୍ୟାରିକେଡ୍ କନଷ୍ଟ୍ରକ୍ସନ ଷ୍ଟାର୍ଟ ହେଇଯିବ, 3-4 ଦିନ ଭିତରେ ସରିଯିବ।
ସାର୍, ଆଜି ଭିଡ଼କୁ ନିୟନ୍ତ୍ରଣ କରାଯାଉଥିଲା, ଆମେ ଦେଖୁଥିଲୁ ହ୍ୟୁମାନ୍ ଚେନ୍ ମାଧ୍ୟମରେ। ଏବେ ସେଇ ହ୍ୟୁମାନ୍ ଚେନ୍ କଣ୍ଟିନ୍ୟୁଇଂ କରିବ ରାତି ପର୍ଯ୍ୟନ୍ତ ଆଜି?
ନାଇଁ, ହ୍ୟୁମାନ୍ ଚେନ୍ ଆମେ କରୁଛୁ ଯେତେବେଳେ ବହୁତ ଗହଳି ଥିବ, ଯେମିତି ଏବେ ଅଛି, ଯୋଉଠି ଡିଭୋଟିଜ୍ ମାନେ ଦୌଡ଼ିବାକୁ ପ୍ରୟାସ ଷ୍ଟାର୍ଟ କରିଦିଅନ୍ତି और ସେ ଅର୍ଲି ମର୍ଣ୍ଣିଂରେ ଟିକେ ଏନ୍ଥୁଜିଆଷ୍ଟିକ୍ ସବୁ ଥାନ୍ତି। ଏବେ ବି ଭଲରେ ଚାଲିଛି, ଦରକାର ପଡ଼ିଲା ସାଙ୍ଗେ ସାଙ୍ଗେ ଆମେ ତାର ଏବେ ବି ଇମ୍ପ୍ଲିମେଣ୍ଟ କରିଦେବା।